ନିଶା ଏକ ମାରାତ୍ମକ ଜିନିଷ, କେତେବେଳେ ଜୀବନକୁ ଛାରଖାର କରିଦିଏ, ଏପରିକି କେତେବେଳେ ଜୀବନ ମଧ୍ୟ ନେଇଯାଏ। ଏଭଳି କିଛି ଘଟଣା ଯାହାକି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ପ୍ରତିଦିନ ଡ୍ରଗ୍ସ କଥା ହେଉ ବା ମଦ କଥା ହେଉ, ଗଞ୍ଜେଇ କଥା ହେଉ, ଯେଉଁଠିକି ଯୁବପିଢ଼ିମାନେ ଅଧିକ ଏଥିରେ ଶିକାର ହୁଅନ୍ତି। କିନ୍ତୁ ସେମାନଙ୍କୁ ପୁଣି ଥରେ ପରବର୍ତ୍ତୀ ସମୟରେ ତାଙ୍କର କି ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି, ସେଗୁଡ଼ିକୁ ସବୁ ପଛରେ ପକାଇ ପୁଣି ଥରେ ଆଗକୁ ଆସୁଛନ୍ତି। ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖିବି, ଏ ହେଉଛନ୍ତି ଭୁବନେଶ୍ୱରର କିଛି ପିଲା, କିଛି ଯୁବକ ଅଛନ୍ତି କି ଏଭଳି କିଛି ପରିସ୍ଥିତିରେ ପଡ଼ି ସେମାନେ ଅବାଟକୁ ପଳାଇଥିଲେ। କିନ୍ତୁ ଯାହାକି କମିଶନର ପୋଲିସର ଗୋଟେ ଯାହାକି କାର୍ଯ୍ୟକ୍ରମ ଥିଲା ଡ୍ରିମ୍ସ, ଯାହାକି ସେଇ କାର୍ଯ୍ୟକ୍ରମରେ ପାଖାପାଖି 50 ଜଣ ଯୁବକ ସାମିଲ ହୋଇଥିଲେ। ତ ଆଜି ସେ ଯୁବକମାନେ ଯାହାକି ପାଖାପାଖି ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 2ରେ ଆରମ୍ଭ ହୋଇଥିଲା, 50 ଜଣ ଯୁବକ ନିଶା ଛାଡ଼ି ବର୍ତ୍ତମାନ ବାଟକୁ ଆସୁଛନ୍ତି। ଯାହାକି ଏଇଠୁ ଗଲା ପରେ କିଏ ଫାଷ୍ଟଫୁଡ଼୍ କରିବ, କିଏ ମୋବାଇଲ ରିପେୟାରିଂ କରିବ, କିଏ ଯଦି ପୁରୁଣା ଦିନର କଥା ଯେ ନାଚ ଗୀତ ଯିଏ କରୁଥିଲା ବା କିଏ କଲର୍ ପେଣ୍ଟିଂ କରୁଥିଲା, ସେମାନେ ପୁଣି ସେଇ ବାଟକୁ ଯିବେ। ତ ନିହାତି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ଯେତେବେଳେ ନିଶା ଛାଡ଼ି ପୁଣି ଥରେ ସେ ବାଟକୁ ଫେରିବା ପାଇଁ ଚାହୁଁଛନ୍ତି, କାହିଁକି ଆପଣ ସେ ଏଭଳି ଗୋଟେ ଭଲ ଡ୍ୟାନ୍ସ କରୁଥିଲେ, ଅପରାଧ ବା ନିଶା ଆଡ଼କୁ କାହିଁକି ମୁହାଁଇଥିଲେ?
ମୋର ବହୁତ ସାଙ୍ଗମାନେ ଅଛନ୍ତି, କିଛିଟା ସାଙ୍ଗ ଭଲ ବାଟକୁ ନେବେ, କିଛିଟା ସାଙ୍ଗ ଖରାପ ବାଟକୁ ନେବେ। ମୁଁ ଭଲ ସାଙ୍ଗ ଛାଡ଼ିକି ଖରାପ ସାଙ୍ଗ ସହିତ ମିଶିଲି, ତାଙ୍କ ଥ୍ରୁରୁ ପଡ଼ିକି ମୁଁ ଏଇ ନିଶା ପାଣି କଲି। ଆଉ ମୁଁ ବି ଜାଣିନଥିଲି ନିଶା ଖାଇକି ମୁଁ ଏତେ ତଳକୁ ଖସିଯିବି, ଏତେ ଭଲ ଡ୍ୟାନ୍ସର ହେଇକି ବି, ଏତେ ନାଁ କମେଇକି ମୁଁ ଏତେ ତଳକୁ ଖସିଗଲି। ଯେଉଁ ନାଁ କମଉଥିଲି ସେଇ ନାଁକୁ ସବୁ ଛି ଛା କଲେ। ମୁଁ ଏଇଠୁ ଡ୍ରିମ୍ସ ପ୍ରୋଜେକ୍ଟକୁ ଆସିକି ଆମ ପୋଲିସ କମିଶନର ସାର୍ ବି ଛାଡ଼ିକି ଆମକୁ ବହୁତ ଭଲ ବାଟକୁ ଆଣିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଭାବୁଛି ଯେ ମୁଁ ପରବର୍ତ୍ତୀ ଯେମିତି ନାଁ ଆଗରୁ କମାଉଥିଲି ସେଇ ନାଁ ମାନେ ସେଇ ଷ୍ଟେଜ୍କୁ ଫେର ପଳେଇବି। ଆଉ ନିଶା ଛାଡ଼ିକି ବି ଏଇଠିକି ଆସିକି ମୁଁ ବହୁତ ଗର୍ବ ଅନୁଭବ ବି କରୁଛି। ଆଉ ଆମ କମିଶନର ସାର୍ ବି ସାଲ୍ୟୁଟ୍ ମାରିବାକୁ ଚାହୁଁଛି, କାହିଁକିନା ତାଙ୍କେ ଆମକୁ ଏଇଠି ପଠେଇକି ବହୁତ ଆମ ଜୀବନଟାକୁ ବଞ୍ଚେଇ ଦେଇଛନ୍ତି।
ଆଜ୍ଞା, ଇଏ ମଧ୍ୟ ଜଣେ ଦେଖିବେ କି ମାନେ ଜାତୀୟ ସ୍ତରର ଯାହାକି ବୁଗି ବୁଗି ଡ୍ୟାନ୍ସ ଶୋକୁ ମଧ୍ୟ ସେ ଯାଇଛନ୍ତି, ଏପରିକି ଗଟ୍ ଟ୍ୟାଲେଣ୍ଟକୁ ମଧ୍ୟ ଯାଇଛନ୍ତି। ଓଡ଼ିଶାରେ କିଛି ଫିଲ୍ମରେ ମଧ୍ୟ ଯିଏକି ସେ କୋରିଓଗ୍ରାଫର, ଆସିଷ୍ଟାଣ୍ଟ କୋରିଓଗ୍ରାଫର ଭାବରେ ମଧ୍ୟ କାମ କରୁଛନ୍ତି। କିନ୍ତୁ ଏଭଳି ପରିସ୍ଥିତି ଆସିଛି, ସିଏ ପୁଣି ସେଇ ନିଶା, ପୁଣି ସେଇ ଅପରାଧ ଜଗତରେ ପାଦ ଥାପିଛନ୍ତି। ଯେତେବେଳେ ଡ୍ରିମ୍ସର ପ୍ରୋଜେକ୍ଟରେ ସାମିଲ ହୋଇଛନ୍ତି, ପରବର୍ତ୍ତୀ ସମୟରେ ସିଏ ବି ଏବେ ଭଲ ବାଟକୁ ଆସିଛନ୍ତି। ନିହାତି ଭାବରେ ପ୍ରତିକ୍ରିୟା ନେବା, କ'ଣ କହିବେ? ତ ଆପଣ ଯେଉଁ ବାଟରେ ଥିଲେ ଅବାଟକୁ କେମିତି ପଳାଇଗଲେ?
କିଛି ସମୟ ଏମିତି ଆସିଲା ଯାହାଫଳରେ ମୁଁ ନିଜ ବ୍ୟକ୍ତିତ୍ୱକୁ ହରାଇ ଦେଇଥିଲି। ଆଉ ଏବେ ମୁଁ ସେଇଟା ଅନୁତାପ କରୁଛି ଯେ ମୁଁ କାହିଁ ସେ ବାଟରେ ଗଲି। ଯଦି ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଡ୍ରିମ୍ସ ପ୍ରୋଜେକ୍ଟ ଯଦି ଆଗରୁ ଆସିଥାନ୍ତା ତ ମୁଁ ଏଇ ବାଟରେ କେବେ ଆସିନଥାନ୍ତି। ଆଉ ସବୁ ଏଗୁଡ଼ା ସବୁ ଭାବିଲା ପରେ ଦିନେ ରାତିରେ ନିଦ ହୁଏନି। ଆଉ ମୁଁ ଥରେ ଥରେ ଭାବେ ଯେ ମୁଁ ମୋ ପାଇଁ ଦିନ ଥିଲା ଲୋକ ମୁଁ ଷ୍ଟେଜ୍ରେ ଚଢ଼ିଲେ ହଜାର ହଜାର ଲୋକ ମୋ ପାଇଁ ତାଳି ମାରୁଥିଲେ। ଆଉ ଏବେ ଆଜ୍ଞା ନିଶା ଖାଇକି ବାଟରେ ଚାଲିକି ଗଲେ ମାନେ ଲୋକ ବିଭିନ୍ନ ପ୍ରକାର ଛି ଛାକର କରୁଛନ୍ତି। ଆଉ ଏଇଠୁ ଗଲା ପରେ ମୁଁ ଯେମିତି ଆଉ ଥରେ ସମାଜରେ ମୁଣ୍ଡ ଟେକି ବାଟ ଚାଲିବି, ସେଇଭଳିଆ ମୁଁ ପ୍ରସ୍ତୁତ ହେଇଯାଇଛି। ଏ ଭିତରୁ ଦିନ ଥିଲା ମୁଁ ମାନେ ବହୁତ ସ୍ତ୍ରୀ ଲୋକଙ୍କର ସୁନା ଚେନ୍ ଆଉ ଛୁରୀ ଦେଖେଇକି ବହୁତ ଲୋକଙ୍କଠୁ ଲୁଟପାଟ ବି କରିଛି। ଆଉ ଏମିତି ବହୁତ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜରମାନଙ୍କୁ ବି ପ୍ଲାନିଂ କରିକି ରାସ୍ତାରେ ଅଟକେଇକି ଟଙ୍କା ପତ୍ର ଡକାୟତ ବି କରିଛୁ। ଏଇଠୁ ଗଲା ପରେ ଆଜ୍ଞା ମୁଁ ସେଇ ଯେଉଁ ବାଟରେ ଆଉ କେବେ ଯିବା ପାଇଁ ଚାହୁଁନି। ଏଇଠୁ ବହୁତ କିଛି ଶିଖାଯାଇଛି, ଆଉ ସେଗୁଡ଼ାକୁ ଫଲୋ କରିକି ଆମେ ବାହାରେ ଚଳିବୁ। ଆଉ
ପୂର୍ବରୁ ଯେଉଁମାନେ ନିଶା ଖାଉଛନ୍ତି ଯୁବପିଢ଼ି ଏବେ, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଆମେ ଯେମିତି ଆସିକି ଏଠି ରହିଛୁ, ଯେମିତି ଭଲ ବାଟକୁ ଆସିଲୁ, ସିଏ ବି ସେମିତି ଆସିକି ରୁହନ୍ତୁ, ଆମର ଏତିକି ଅନୁରୋଧ, ଆଉ କିଛି ନାହିଁ।
ଟୋଟାଲି କରନ୍ତୁନି, ନିଶା ଖାଇଲେ ମରିଯିବେ। ଆମେ ମରିଯାଇଥାନ୍ତୁ, ବଞ୍ଚିଗଲୁ ଏଠି ଆସିକି। ଡ୍ରିମ୍ସ ପ୍ରୋଜେକ୍ଟକୁ ଧନ୍ୟବାଦ ଦେଉଛୁ, ସୁଶୀଲ ସାର୍ଙ୍କୁ ଧନ୍ୟବାଦ ଦେଉଛୁ, କମିଶନରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମେ ଜମା ଖାଇବୁନୁ, ଆମ କେସ୍ ଫେସ୍ ସବୁ ଉଠେଇଦେବେ କହିଛନ୍ତି। ଆମେ ଆଉ ଭଲରେ ରହିବୁ, ଆମ ବାପା ମାଆଙ୍କ ଖିଆଲ ରଖିବୁ, ଆମେ ତାଙ୍କ କଥା ମାନିକି ଚଳିବୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୋ ପଛରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଏଭଳି ଏମାନେ ଭୁଲରେ ହେଉ ବା ଅଜାଣତରେ ହେଉ ବା ସାଙ୍ଗସାଥି ମେଳରେ ହେଉ, ଏମାନେ ଭୁଲ ବାଟକୁ ପଳାଇ ଯାଇଥିଲେ। ଏବେ ସେମାନଙ୍କର ଭୁଲ ବୁଝୁଛନ୍ତି, ବାଟକୁ ଆସିଛନ୍ତି। ଆଗକୁ ଯାଇ କିଏ ଫାଷ୍ଟଫୁଡ଼୍ କରିବ, କିଏ ମୋବାଇଲ ରିପେୟାରିଂ କରିବ, କିଏ ପୁଣି ତା'ର ନାଚ ଗୀତକୁ ଯେଉଁ କୋରିଓଗ୍ରାଫି ଭାବରେ କାମ କରିବେ, ସେସବୁ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।